ITI result କେମିତି ଚେକ୍ କରିବେ ଜାଣିପାରୁନାହାନ୍ତି? ତାହେଲେ ଏହି ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେମିତି ITI result କେମିତି ଚେକ୍ କରିବେ, କେତେ ତାରିଖ ITI result ଆମର ବାହାରିବ, କେତେ ତାରିଖ ସେଇଟା ବି କହିବି ଏବଂ କେମିତି ଚେକ୍ କରିବେ ସେଇଟା ବି କହିବି ଷ୍ଟେପ୍ ବାଇ ଷ୍ଟେପ୍। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଆପଣମାନେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ITI result check କରିବା ପାଇଁ ହେଲେ ଯେକୌଣସି ବ୍ରାଉଜର୍ ହେଉ କିମ୍ବା କ୍ରୋମ୍ ହେଉ, ଗୁଗୁଲ୍ ହେଉ, ଯେକୌଣସି ୱେବସାଇଟ୍କୁ ଯାଇକି ଆପଣମାନେ ସେଇଠି ସର୍ଚ୍ଚ କରିବେ। ମୁଁ କ୍ରୋମ୍କୁ ଯାଉଛି ଫ୍ରେଣ୍ଡସ୍। କ୍ରୋମ୍କୁ ଗଲା ପରେ ଏଠି ସର୍ଚ୍ଚ କରିବେ ସ୍କିଲ୍ ଇନ୍ ଇଣ୍ଡିଆ। ତ ଫ୍ରେଣ୍ଡସ୍, ଏଠି ମୁଁ ସର୍ଚ୍ଚ କରିଦେଉଛି ସ୍କିଲ୍ ଇନ୍ ଇଣ୍ଡିଆ। ତ ଫ୍ରେଣ୍ଡସ୍, ଏଇଠି ତଳେ ଆସିଯାଇଛି, ଏଠି କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏଠି ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଲା ପରେ ଏଠି ଆପଣଙ୍କୁ ଲେଖା ହେଇଛି ସ୍କିଲ୍ ଇନ୍ ଇଣ୍ଡିଆ। ତ ଫ୍ରେଣ୍ଡସ୍, ଏଇଠି ଦେଖ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଆପଣ ସ୍କିଲ୍ ଇନ୍ ଇଣ୍ଡିଆ ଲେଖା ହେଇଛି ଏଇଠି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ। ଟିକେ ନେଟୱାର୍କ ସ୍ଲୋ ହେଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡ, ଦେଖ, ଏଇଠି ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିଲା। ଏଇଠି ଦେଖ, ଏଇ ସାଇଡ଼୍ରେ ଆମର ଯେଉଁ ପ୍ରୋଫାଇଲ୍ର ଲୋଗୋ ରହିଛି, ଏଇଠି ଦେଖିପାରୁଥିବେ। ଏଇଠି ଯେଉଁ ଆମର ପ୍ରୋଫାଇଲ୍ର ଲୋଗୋ ଅଛି, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖ, ଲଗଇନ୍ ଏବଂ ରେଜିଷ୍ଟ୍ରେସନ୍ ଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ଏଠି ଯେଉଁ ଲଗଇନ୍ ଉପରେ କ୍ଲିକ୍ କରିଦେବେ। ମୁଁ ଲଗଇନ୍ ଉପରେ କ୍ଲିକ୍ କରିଦେଉଛି। ଲଗଇନ୍ ଉପରେ କ୍ଲିକ୍ କଲା ପରେ ଏଠି ଦେଖୁଛି ବହୁତ ଅଛି, 1, 2, 3, 4। ତ ଫ୍ରେଣ୍ଡସ୍, ଦେଖ, ଏଠି ଲେଖା ହେଇଛି DGT, ଏଠି ଦେଖ ଲେଖା ହେଇଛି ITI result. ତ ଫ୍ରେଣ୍ଡସ୍, ITI result ଉପରେ ଆପଣ କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କଲା ପରେ ଆପଣଙ୍କୁ ଫ୍ରେଣ୍ଡସ୍ ଏଇଠି CTS ଦେଇଛି, CITS ଦେଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣ କ'ଣ ସିଲେକ୍ଟ କରିବେ, CTS click କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟା ଅଛି ସେଇଟା ଦେଇଦେବେ। ମୁଁ ଏଠି ମୋର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ମୁଁ ସେଇଟା ଦେଇଦେଉଛି। ଆପଣଙ୍କ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଥିବ ସେଇଟା ଦେଇଦେବେ। ମୁଁ ଦେଇଦେଉଛି ଏଠି। ତ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ଦେଲା ପରେ ଏଠି ଆପଣଙ୍କ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ଏଠି ଡେଟ୍ ଅଫ୍ ବାର୍ଥ ଆପଣମାନେ ସେଭ୍ କରିଦେବେ। ଡେଟ୍ ଅଫ୍ ବାର୍ଥ ଦେଇଦେଉଛି। ତ ଫ୍ରେଣ୍ଡସ୍, ଏଠି ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କଲା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଟିକେ ଲୋଡ଼ିଂ ନେବ। ତ ଫ୍ରେଣ୍ଡ, ଦେଖ, ଏଠି ଯେଉଁ ଆମର ରେଜଲ୍ଟଟା ଥିଲା, ତ ଫ୍ରେଣ୍ଡ, ସେଠି ଯେଉଁ ରେଜଲ୍ଟଟା ଥିଲା, ଏଇଟା ଆମର 4 ତାରିଖ ବାହାରିବାର ଅଛି। ତ ଫ୍ରେଣ୍ଡ, ସେଇଥିପାଇଁ ଆମର ଯେଉଁ ରେଜଲ୍ଟଟା ଚେକିଂ ହେଲା ନାହିଁ। ଆଉ 4 ତାରିଖ ମୁଁ ଆପଣମାନେ ଚେକ୍ କରିଦେବେ। ଏଠି ଡେଟ୍, ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଏଠି ଲଗଇନ୍ କରିବେ। ଲଗଇନ୍ ସବମିଟ୍ ଉପରେ କ୍ଲିକ୍ କଲା ଆପଣଙ୍କ ଯେଉଁ ରେଜଲ୍ଟଟା ଥିବ ସେଇଟା ଏଠି ଶୋ କରିଦେବ। ତ ଫ୍ରେଣ୍ଡସ୍, 4 ତାରିଖ ସମସ୍ତେ ସେପ୍ଟେମ୍ବର 4ରେ ସମସ୍ତେ ଚେକ୍ କରିବେ ରେଜଲ୍ଟ, ଆଶା କରୁଛି। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ଯଦି ଆପଣଙ୍କ ସାଙ୍ଗସାଥିମାନେ ITI କରିଥିବେ ଏବଂ ITI result check କରିବା ପାଇଁ ଚାହୁଁଥିବେ, ତାଙ୍କମାନଙ୍କୁ ଏହି ଭିଡ଼ିଓଟା ସେୟାର କରିବାକୁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖାବା। ତ ଜୟ ହିନ୍ଦ, ବନ୍ଦେ ମାତରମ୍।